ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ରୁଚିକା ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ମଙ୍ଗଳବାର ରାତି ପ୍ରାୟ 10ଟା ବେଳେ ହଠାତ୍ ରୁଚିକା ମାର୍କେଟର ଭେଣ୍ଡିଂ ଜୋନ୍ରେ ଲାଗିଥିଲା ନିଆଁ। ପ୍ରଥମେ ପୂଜା ସାମଗ୍ରୀ ଦୋକାନରେ ସର୍ଟ ସର୍କିଟ ହୋଇଥିଲା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ଧୀରେ ଧୀରେ ନିଆଁ ୬ଟି ଦୋକାନକୁ ବ୍ୟାପି ଯାଇଥିଲା। 15 ମିନିଟ୍ ମଧ୍ୟରେ ନିଆଁର ଆଁ ଭିତରକୁ ଚାଲିଯାଇଥିଲା ୬ଟି ଦୋକାନ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଧଘଣ୍ଟା ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଛନ୍ତି।
ଭେରାଇଟି ଷ୍ଟୋର ପାଖରେ ପୂଜା ସାମଗ୍ରୀ ଦୋକାନ ଥିଲା। ପୂଜା ସାମଗ୍ରୀ ଦୋକାନରୁ ସର୍ଟ ସର୍କିଟ ଲାଗିକିରି ମୋ ଦୋକାନକୁ ଲାଗିଗଲା, ବ୍ୟାପିଗଲା। ଆଉ ମୋ ଦୋକାନ ଖୋଲା ଥିଲା, ସାଇଡ଼୍ ଦୋକାନଟା ବନ୍ଦ ଥିଲା। ତ ଭେରାଇଟି ଷ୍ଟୋର ମିନିମମ୍ ତ 2 ଲକ୍ଷ 2.5 ଲକ୍ଷ ଉପରେ ହେବ। ସବୁ ତ ଜଳି ପଡ଼ି ପାଉଁଶ ହେଇଯାଇଛି ମୋର ସବୁ। ଏଇଥିରୁ ବାପା ମା, ବନ୍ଧୁବାନ୍ଧବ, ପିଲା ଛୁଆ ସବୁ ଏଇଥିରୁ ଚଳୁଥିଲେ।
ମୁଁ ବନ୍ଦ କରି ଜଷ୍ଟ ଗଲି, ଆସିଲା, ସର୍ଟ ସର୍କିଟ୍ ହେଇଗଲା କରେଣ୍ଟରୁ ବୋଧେ। ପୂଜା ସାମଗ୍ରୀ ଜିନିଷ ସବୁ, ଘିଅ ଆଇଟମ୍ ସବୁ ବହୁତ ଅଧିକାଂଶ ଥିଲା, ଘିଅର ଲାଗିଥିବ। ସର୍ଟ ସର୍କିଟ୍ ହେଲା, ଇଲେକ୍ଟ୍ରିକ୍ ସବୁ କାମ ହେଇଛି ଆଉ ସବୁ ପୋଡ଼ି ପାଉଁଶ, ଆଉ କିଛି ନାହିଁ। ମୁଁ ନାଇଁ, ପୁରା ଦୋକାନ ପୋଡ଼ିଗଲା ଆମର କାହିଁ।
ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ଜେଲ୍ ଗଲେ ଅଭିଯୁକ୍ତ ସ୍ୱାମୀ ଲିପନ। କମିଶନରେଟ୍ ପୋଲିସ ସ୍ୱାମୀ ଲିପନ ସାହୁଙ୍କୁ ଗତକାଲି ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା। ଲିପନଙ୍କ ପକ୍ଷରୁ କରାଯାଇଥିବା ଜାମିନ ଆବେଦନକୁ ଖାରଜ କରିଦେଇଥିଲେ କୋର୍ଟ। କମିଶନରେଟ୍ ପୋଲିସ ପକ୍ଷରୁ ରିମାଣ୍ଡ ପାଇଁ କୌଣସି ଆବେଦନ କରାଯାଇନଥିଲା। କୋର୍ଟରେ ହାଜର ହେବା ପରେ ଲିପନଙ୍କୁ ବିଚାର ବିଭାଗୀୟ ହାଜତ ପାଇଁ ଚୌଦ୍ୱାର ଜେଲ୍କୁ ପଠାଇ ଦିଆଯାଇଛି। ସମୟ ସହିତ ବଦଳିଛି ସମାଜ, ବଦଳିଛି ଆବଶ୍ୟକତା, କିନ୍ତୁ ବଦଳିନି ପାରମ୍ପରିକ ସାମଗ୍ରୀର ଚାହିଦା। ବରଂ ଲୋକମାନଙ୍କ ଆବଶ୍ୟକତା ଅନୁଯାୟୀ ପାରମ୍ପରିକ ଜିନିଷ ଉପରେ ଲାଗିଛି ଆଧୁନିକତାର ରଙ୍ଗ, ଯାହା ଏବେ ଦେଖିବାକୁ ମିଳିଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଶିଶିର ସରସ ମେଳାରେ। ଆଦିବାସୀ ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ ଭଳିକି ଭଳି ଆକର୍ଷଣୀୟ ସାମଗ୍ରୀ ଏବେ ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି।
ଟ୍ରାଇବାଲ ଆର୍ଟର ଭଳିକି ଭଳି ଡିଜାଇନ୍, ପିତ୍ତଳ ଓ ମେଟାଲର ଢୋକ୍ରା ସାମଗ୍ରୀ, ପୁଣି କାଠ ତିଆରି ଆକର୍ଷଣୀୟ ଶୋପିସ୍। ଏମିତି ଟ୍ରାଇବାଲ ପେଣ୍ଟିଂର ଅନେକ ମନଲୋଭା ସାମଗ୍ରୀ ଦେଖିବାକୁ ମିଳୁଛି ଶିଶିର ସରସ ମେଳାରେ। କପ୍, ପ୍ଲେଟ୍, ଗ୍ଲାସ୍ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଟ୍ରାଇବାଲ ପେଣ୍ଟିଂ, ତା ସହ ରହିଛି କାନ୍ଥ ଘଣ୍ଟା ଓ ଭଳିକି ଭଳି ଶୋପିସ୍। କେଉଁଠି କାଚ ଉପରେ ତ ଆଉ କେଉଁଠି ଫାଇବର ଓ ମେଟାଲରେ ଆଦିବାସୀ କଳାକୃତିର ଝଲକ। ଏଗୁଡ଼ିକ ଦେଖିବାକୁ ଯେତିକି ଆକର୍ଷଣୀୟ, ଦାମ ମଧ୍ୟ ସମସ୍ତଙ୍କୁ ସୁହାଇଲା ଭଳି।
ଏଇଟା ତ ହେଉଛି ଆମ ଓଡ଼ିଶାର ପରମ୍ପରା ନା, ତେଣୁ ଆମ ସଂସ୍କୃତି ଜିନିଷ ଗୁଡ଼ା ଆମକୁ ଦେଖିଲା ସେଇଟାକୁ ଆମେ ଦେଖିକି ସେଥିପାଇଁ ଭଲ ଲାଗୁଛି। ଆଉ ବିଶେଷ କରି ସବୁ ପ୍ରକାର ଜିନିଷ ଗୁଡ଼ା ଆମେ ଅନ୍ୟ ସମୟରେ ପାଉନାହାନ୍ତି ନା, ବିଶେଷ କରି ଏକ୍ଜିବିସନରେ ସବୁ ଭେରାଇଟିର ଜିନିଷ ମିଳୁଛି।
ଇଚ୍ଛା ଲାଗୁଛି ଏସବୁ ଜିନିଷକୁ ନେଇକି ଘରେ ରଖିବା ପାଇଁ, ୟୁଜ୍ କରିବା ପାଇଁ, ଆଣ୍ଡ ଟ୍ରାଇବାଲ୍ ଜିନିଷକୁ ନିଜ ଘରେ ନିଜ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ କି ଆମ ସଂସ୍କୃତିକୁ ଏସବୁ ଅଛି ବୋଲି, ଯେଉଁଟା ଧୀରେ ଧୀରେ ଲୋପ ପାଇଯାଉଛି। ସେମାନଙ୍କର ପେଣ୍ଟିଂ କାମ ଉପରେ ସେମିତି ଦେଖିଲେ ରେଟ୍ ସେମିତି କିଛି ବେଶୀ ନାହିଁ। ମୁଁ ଯେମିତି ଗୋଟେ କପ୍ ସେଟ୍ ଦେଖିଲି, ସେ ଓନ୍ଲି 500 ରୁପିଜ୍ କହିଲେ। ସେମିତି ରେଟ୍ ଦେଖିଲେ ବେଶୀ କିଛି ନାହିଁ।
ଆଦିବାସୀ ଉନ୍ନୟନ ସମବାୟ ନିଗମ ପକ୍ଷରୁ ମେଳାରେ ଲାଗିଛି ଏହି ଷ୍ଟଲ୍, ଯେଉଁଠି ଆଦିବାସୀ ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର କଳାକୃତି ସ୍ଥାନ ପାଇଛି। ଢୋକ୍ରା, ଲାଞ୍ଜିଆ ସୋରା ପେଣ୍ଟିଂ, କାଠ ପ୍ରସ୍ତୁତ ସାମଗ୍ରୀ, କୋଟପାଡ଼ ଶାଢ଼ୀ, ଡଙ୍ଗରିଆ କନ୍ଧ ସାଲ୍ ସହ କାନ୍ଦୁଲ ଡାଲି, ହଳଦୀ ଆଦି ବନଜାତ ଦ୍ରବ୍ୟ ମଧ୍ୟ ଏଠାରେ ଉପଲବ୍ଧ ହେଉଛି।
ତାଙ୍କର ନିଜର ଟ୍ରାଡିସନାଲି ଯେଉଁଟା ମେଣ୍ଟେନ୍ କରୁଥାନ୍ତି, ତାକୁ ହିଁ ଆମେ ପ୍ରମୋଟ୍ କରିବାକୁ ଚେଷ୍ଟା କରୁ। ଆଉ ସେମାନେ ଏଇଟା ସତ କଥା ଯେ ତାଙ୍କର କିଛି ଜିନିଷ ଆଜିକା ଡେଟ୍ରେ ଯେମିତିକି ୟୁଟିଲିଟି ଆଇଟମ୍ରେ କନଭର୍ଟ ହେଇଛି। ଆମେ ତା ଉପରେ ବି କାମ କରିବାକୁ ଚେଷ୍ଟା କରୁଛୁ ଯେ ସେମାନଙ୍କୁ କିଛି ଯେମିତି ୟୁଟିଲିଟି ଆଇଟମ୍ର ଟ୍ରେନିଂ ଦେଇକି, ସୋ that ସେମାନେ ସେଗୁଡ଼ାକ ତିଆରି କରିବେ ଯେଉଁଟା ଲୋକମାନେ ବ୍ୟବହାର୍ଯ୍ୟ ଜିନିଷରେ ଲଗେଇକି ତାକୁ ତା ଦେହରେ ତାଙ୍କ ମାର୍କେଟେବିଲିଟି ହେଇପାରିବ।
ଟିଡିସିସି ପକ୍ଷରୁ ରାଜ୍ୟରେ 10ଟି ଆଉଟଲେଟ୍ ରହିଛି, ଯେଉଁଠି ଆଦିବାସୀ ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ମାର୍କେଟିଂ କରାଯାଉଛି। ଏସବୁର ମୁଖ୍ୟ ଉଦ୍ଦେଶ୍ୟ ଆଦିବାସୀ କଳା ସଂସ୍କୃତିକୁ ବଜାୟ ରଖିବା ସହ ମାର୍କେଟିଂ ବୃଦ୍ଧି କରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।